ଜଣେ ଯୁବକକୁ କିଛି ଲୋକ ଏକ ଖୁଣ୍ଟରେ ବାନ୍ଧି ରାତି ସାରା ନିର୍ଯାତନା ଦେବା ଘଟଣା 2 ବର୍ଷ ପରେ ମଧ୍ୟ ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସ କିଛି କରୁନଥିବା ଘଟଣା ଏବେ ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଇସ୍ତାଲା ଗାଁର 26 ବର୍ଷୀୟ ଆଦିବାସୀ ଯୁବକ ଜୟନ୍ତ ବାଗଙ୍କୁ କିଛି ଲୋକ 20/4/2020 ମସିହାରେ ରାତିରେ ଧରି ନିର୍ଧୁମ ପିଟିଥିଲେ। ରାତିଯାକ ଏକ ଖୁଣ୍ଟରେ ବାନ୍ଧି ତାକୁ ମାଡ଼ ମରାଯାଇଥିଲା। ପରଦିନ ସକାଳେ ତାଙ୍କ ମା ଓ ସ୍ତ୍ରୀ ସେଠାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ। ପୋଲିସକୁ ଡାକ୍ତରଖାନା ଭର୍ତ୍ତି କରିଥିଲା। ଭଲ ହେବା ପରେ ଜୟନ୍ତ ତାଙ୍କ ଗାଁରେ 3 ଜଣଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ତାଙ୍କୁ ମାଡ଼ ମାରିଯାଉଥିବାର ଭିଡିଓ ମଧ୍ୟ କରିଥିଲେ। ସେ ପୋଲିସକୁ ଏହା ଦେଖାଇଥିଲେ, ହେଲେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହେଇ ବସିଥିଲା। ଏଭଳିକି ଏତଲାରେ SC ST atrocity ନିବାରଣ ଆଇନର କୌଣସି ଧାରା ମଧ୍ୟ ଲଗାଇନଥିଲା। ଏନେଇ ଆଡଭୋକେଟ ନିଶିକାନ୍ତ ମିଶ୍ର ଓଡ଼ିଶା ମାନବାଧିକାର କମିଶନଙ୍କର ନିକଟରେ ଏକ ପିଟିସନ ଦାଖଲ କରିଥିଲେ। କମିଶନ ଏହାକୁ ଗ୍ରହଣ କରି ଅତାବିରା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ନୋଟିସ ଜାରି କରିଛନ୍ତି। 8 ସପ୍ତାହ ମଧ୍ୟରେ ଏ ସମ୍ପର୍କିତ ରିପୋର୍ଟ ତଦନ୍ତର ସ୍ଥିତି ଜଣାଇବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରୋଲ। ଟିକେ ଆଜ୍ଞା, ଟିକେ ପରିଚୟ ଦେବେ।
ନିଶିକାନ୍ତ ମିଶ୍ର।
ଆଜ୍ଞା, କ'ଣ କହିବେ, ଯେଉଁ ଆଦିବାସୀ ଯୁବକୁ ଯେଉଁ ଭଳିଆ ନିର୍ମମ ଭାବରେ ଯେଉଁ ଖୁଣ୍ଟରେ ବନ୍ଧାରେ ମାଡ଼ ମରା
ତମ ବୁମଟାରେ ଉପରଟା ଉଠେଇଦେ।
ରାଜ୍ୟ ସରକାରଙ୍କର ଯେଉଁ କମିଶନର, ତା ଭିତରେ ଆପଣ କ'ଣ କହିବେ, କ'ଣ ଥାଏ ମାମଲା?
2020 ମସିହାରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନରେ ଏକ ଆଦିବାସୀ ଯୁବକକୁ ପୋଖରୀରୁ ମାଛ ମାରିବା ଅଭିଯୋଗରେ ସେହି ଅଞ୍ଚଳର କିଛି ଲୋକ ଏକ ଘର ଭିତରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଦୋଷ ସ୍ୱୀକାର କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇ ଅତାବିରା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଅତାବିରା ଥାନା ଅଧିକାରୀ ଯେଭଳି ଭାବରେ ଅଭିଯୋଗକୁ ଗ୍ରହଣ କରି ପଦକ୍ଷେପ ନେବା କଥା, ତାହା ସଠିକ୍ ଭାବରେ ନେଇନଥିଲେ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଅତାବିରା ଥାନାକୁ ନୋଟିସ୍ ଜାରି କରିଛନ୍ତି ଏବଂ ତଦନ୍ତର ସ୍ଥିତି ସମ୍ପର୍କରେ ମଧ୍ୟ ପଚାରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତର ସ୍ଥିତି ସମ୍ପର୍କରେ ସବିଶେଷ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, କେବେ ସେ କେବେ ଥାନାରେ ମାମଲା ହେଇଥିଲା ଏବଂ କେବେ କେସ୍?
2020 ମସିହା ଅପ୍ରିଲ ମାସର ଘଟଣା, ଯେତେବେଳେ କୋଭିଡ଼ ସମୟରେ ଏଭଳି ଏକ ଘଟଣା ଘଟିଥିଲା ଏବଂ କୋଭିଡ଼ ସମୟରେ ପୋଲିସ ଯେଭଳି ଗତିବାନ ହେବା କଥା ତାହା ହେଇନଥିଲା ବୋଲି ସିଧାସଳଖ ଭାବରେ କମିଶନ ଦର୍ଶାଇଥିଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଜଣେ ଯୁବକକୁ କିଛି ଲୋକ ଏକ ଖୁଣ୍ଟରେ ବାନ୍ଧି ରାତି ସାରା ନିର୍ଯାତନା ଦେବା ଘଟଣା 2 ବର୍ଷ ପରେ ମଧ୍ୟ ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସ କିଛି କରୁନଥିବା ଘଟଣା ଏବେ ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଇସ୍ତାଲା ଗାଁର 26 ବର୍ଷୀୟ ଆଦିବାସୀ ଯୁବକ ଜୟନ୍ତ ବାଗଙ୍କୁ କିଛି ଲୋକ 20/4/2020 ମସିହାରେ ରାତିରେ ଧରି ନିର୍ଧୁମ ପିଟିଥିଲେ। ରାତିଯାକ ଏକ ଖୁଣ୍ଟରେ ବାନ୍ଧି ତାକୁ ମାଡ଼ ମରାଯାଇଥିଲା। ପରଦିନ ସକାଳେ ତାଙ୍କ ମା ଓ ସ୍ତ୍ରୀ ସେଠାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ। ପୋଲିସକୁ ଡାକ୍ତରଖାନା ଭର୍ତ୍ତି କରିଥିଲା। ଭଲ ହେବା ପରେ ଜୟନ୍ତ ତାଙ୍କ ଗାଁରେ 3 ଜଣଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ତାଙ୍କୁ ମାଡ଼ ମାରିଯାଉଥିବାର ଭିଡିଓ ମଧ୍ୟ କରିଥିଲେ। ସେ ପୋଲିସକୁ ଏହା ଦେଖାଇଥିଲେ, ହେଲେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହେଇ ବସିଥିଲା। ଏଭଳିକି ଏତଲାରେ SC ST atrocity ନିବାରଣ ଆଇନର କୌଣସି ଧାରା ମଧ୍ୟ ଲଗାଇନଥିଲା। ଏନେଇ ଆଡଭୋକେଟ ନିଶିକାନ୍ତ ମିଶ୍ର ଓଡ଼ିଶା ମାନବାଧିକାର କମିଶନଙ୍କର ନିକଟରେ ଏକ ପିଟିସନ ଦାଖଲ କରିଥିଲେ। କମିଶନ ଏହାକୁ ଗ୍ରହଣ କରି ଅତାବିରା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ନୋଟିସ ଜାରି କରିଛନ୍ତି। 8 ସପ୍ତାହ ମଧ୍ୟରେ ଏ ସମ୍ପର୍କିତ ରିପୋର୍ଟ ତଦନ୍ତର ସ୍ଥିତି ଜଣାଇବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରୋଲ। ଟିକେ ଆଜ୍ଞା, ଟିକେ ପରିଚୟ ଦେବେ।
ନିଶିକାନ୍ତ ମିଶ୍ର।
ଆଜ୍ଞା, କ'ଣ କହିବେ, ଯେଉଁ ଆଦିବାସୀ ଯୁବକୁ ଯେଉଁ ଭଳିଆ ନିର୍ମମ ଭାବରେ ଯେଉଁ ଖୁଣ୍ଟରେ ବନ୍ଧାରେ ମାଡ଼ ମରା
ତମ ବୁମଟାରେ ଉପରଟା ଉଠେଇଦେ।
ରାଜ୍ୟ ସରକାରଙ୍କର ଯେଉଁ କମିଶନର, ତା ଭିତରେ ଆପଣ କ'ଣ କହିବେ, କ'ଣ ଥାଏ ମାମଲା?
2020 ମସିହାରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନରେ ଏକ ଆଦିବାସୀ ଯୁବକକୁ ପୋଖରୀରୁ ମାଛ ମାରିବା ଅଭିଯୋଗରେ ସେହି ଅଞ୍ଚଳର କିଛି ଲୋକ ଏକ ଘର ଭିତରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଦୋଷ ସ୍ୱୀକାର କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇ ଅତାବିରା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଅତାବିରା ଥାନା ଅଧିକାରୀ ଯେଭଳି ଭାବରେ ଅଭିଯୋଗକୁ ଗ୍ରହଣ କରି ପଦକ୍ଷେପ ନେବା କଥା, ତାହା ସଠିକ୍ ଭାବରେ ନେଇନଥିଲେ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଅତାବିରା ଥାନାକୁ ନୋଟିସ୍ ଜାରି କରିଛନ୍ତି ଏବଂ ତଦନ୍ତର ସ୍ଥିତି ସମ୍ପର୍କରେ ମଧ୍ୟ ପଚାରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ତଦନ୍ତର ସ୍ଥିତି ସମ୍ପର୍କରେ ସବିଶେଷ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, କେବେ ସେ କେବେ ଥାନାରେ ମାମଲା ହେଇଥିଲା ଏବଂ କେବେ କେସ୍?
2020 ମସିହା ଅପ୍ରିଲ ମାସର ଘଟଣା, ଯେତେବେଳେ କୋଭିଡ଼ ସମୟରେ ଏଭଳି ଏକ ଘଟଣା ଘଟିଥିଲା ଏବଂ କୋଭିଡ଼ ସମୟରେ ପୋଲିସ ଯେଭଳି ଗତିବାନ ହେବା କଥା ତାହା ହେଇନଥିଲା ବୋଲି ସିଧାସଳଖ ଭାବରେ କମିଶନ ଦର୍ଶାଇଥିଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।